So hello dear students, this is Biren and welcome to my YouTube channel Biren Sir Odia. 2022 ମସିହା ଏପ୍ରିଲ ମାସ 30 ତାରିଖରେ ଯେଉଁ ପିଲାମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥିଲେ, ସେମାନେ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଜାଣିସାରିଥିବେ ଯେ ନବୋଦୟ ବିଦ୍ୟାଳୟ ସମିତି ତା'ର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କ ନିମନ୍ତେ ଗୋଟେ ନୋଟିସ୍ ଜାରି କରିଛି, ଯେଉଁ ନୋଟିସ୍ରେ ଆପଣମାନଙ୍କୁ ସୂଚନା ଦିଆଯାଇଛି ଯେ ଜୁଲାଇ ମାସ 10 ତାରିଖରେ ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟଟି ପବ୍ଲିଶ ହେବା ପାଇଁ ଯାଉଛି। ତେବେ ଏହି ନୋଟିସ୍ଟି ଆସି ସାରିବା ପରେ ଅନେକ ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଏହି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ କ'ଣ, ଏହାର ଅର୍ଥ କ'ଣ ଏବଂ ଏ ବାବଦୀୟ ଆହୁରି ଅନେକ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ଉଙ୍କି ମାରୁଛି। ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅତି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ କ'ଣ ଏବଂ ଯଦି ଆପଣଙ୍କର ପିଲାର ରେଜଲ୍ଟ ବାହାରିଲା ପରେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି, ଏହାର ଅର୍ଥ କ'ଣ ଏଇଆ କି ଆପଣଙ୍କ ପିଲାର ସିଲେକ୍ସନ୍ ହେଇଯାଇଛି ଏବଂ ଆପଣଙ୍କ ପିଲା ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେଇପାରିବ କି? ତେବେ ଚାଲନ୍ତୁ, ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଭିଡ଼ିଓରେ ଖୋଜିବାକୁ ଚେଷ୍ଟା କରିବା। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପିକ୍ଚରଟି ଦେଖାଉଛି, ଇଏ ହେଉଛି ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ର ପିକ୍ଚର, ଯେଉଁଥିରେ କି ଆପଣଙ୍କୁ କ୍ଲିଅରଲି ଏଇ ନୋଟିସଟି ଶୋ କରୁଛି, ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି ଯେ JNVST 2022 ମସିହାର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେ କ୍ୟାଣ୍ଡିଡେଟ୍ମାନଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ 10 ଜୁଲାଇ 2022ରେ ପବ୍ଲିଶ ହେବା ପାଇଁ ଯାଉଛି। ତେବେ ପ୍ରଥମ କଥା ଆମକୁ ମାଇଣ୍ଡକୁ ଆସେ, ଏଇ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ କ'ଣ? ଦେଖନ୍ତୁ, ଯେଉଁ ପିଲାମାନେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେବ, ସେମାନଙ୍କର ଯେଉଁ ଲିଷ୍ଟ ପବ୍ଲିଶ କରାଯାଇଥାଏ, ତାକୁ ଆମେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ କୁହାଇଥାନ୍ତି। ଆହୁରି ସରଳ ଭାଷାରେ ଯଦି ମୁଁ କହିବି, ମନେ କରନ୍ତୁ ଆପଣଙ୍କର ଜିଲ୍ଲାରୁ ଯେତେ ବି ପିଲା ନବୋଦୟ ପରୀକ୍ଷା ଦେଇଛନ୍ତି, ତାଙ୍କ ଭିତରୁ କେବଳ 80 ଜଣ ପିଲାଙ୍କୁ ହିଁ ସିଲେକ୍ସନ୍ କରାଯିବ, କାରଣ ପ୍ରତ୍ୟେକ ଜିଲ୍ଲାରେ ଥିବା ନବୋଦୟ ବିଦ୍ୟାଳୟରେ 80 ଗୋଟି ହିଁ ସିଟ୍ ଥାଏ। ତେବେ ଯେତେ ପିଲା ପରୀକ୍ଷା ଦେଇଛନ୍ତି ଆପଣଙ୍କ ଜିଲ୍ଲାରୁ, ସେମାନଙ୍କ ମଧ୍ୟରୁ ମେରିଟ୍ ବେସିସ୍ରେ ଯେଉଁ 80 ଜଣ ପିଲାମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ସେ 80 ଜଣ ପିଲାମାନଙ୍କର ନାଁର ଯେଉଁ ଲିଷ୍ଟ ପବ୍ଲିଶ କରାଯିବ, ତାକୁ ଆମେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ କହିଥାନ୍ତି। ଏଇଠି ଆପଣମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସିପାରେ, ସାର୍, ଏ ପ୍ରୋଭିଜନାଲ୍ର ଅର୍ଥ କ'ଣ? ଦେଖନ୍ତୁ, ଏଇ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କଥାଟା କହିବାକୁ ଯାଉଛି, ତାହା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଲା ପରେ ଏଇ ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ପିଲାର ନାଁ ରହୁଛି, ଏହାର ଅର୍ଥ ଏଇଆ ନୁହେଁ ଯେ ଆପଣ 100% ସିଓର ଯେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ସାର୍, ଆପଣ କାହିଁକି ଏକଥା କହୁଛନ୍ତି? କାରଣ ଶୁଣନ୍ତୁ, ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟଟା ଆପଣଙ୍କର ଗୋଟେ ଅସ୍ଥାୟୀ ଲିଷ୍ଟ। କାହିଁକି ଅସ୍ଥାୟୀ? କାରଣ ଆପଣମାନେ ଜାଣିଥିବେ ଯେ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ହେବା ପାଇଁ ବିଭିନ୍ନ ପ୍ରୋସିଜିଓର ରହିଥାଏ, ବିଭିନ୍ନ ଷ୍ଟେପ୍ସ ରହିଥାଏ। ସେ ଷ୍ଟେପ୍ସ ମଧ୍ୟରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ହେଉଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ଯଦି ବି ଆପଣଙ୍କର ପିଲାର ନାଁ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ଆସୁଛି, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ କଟିଯାଉଛନ୍ତି, ତେବେ ଆପଣମାନଙ୍କର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ହୋଇପାରିବ ନାହିଁ। ମୁଁ କ'ଣ କହିଲି, ଧ୍ୟାନ ଦେଇ ଶୁଣନ୍ତୁ। ଯଦି ବି ଆପଣଙ୍କ ପିଲାର ରେଜଲ୍ଟ ଆସିବା ପରେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ନାଁ ରହୁଛି, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନେ ସଠିକ୍ ଡକୁମେଣ୍ଟ ସବୁ ଦାଖଲ କରିପାରୁନାହାନ୍ତି, ତେବେ ଆପଣଙ୍କର ପିଲାର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ହୋଇପାରିବ ନାହିଁ। ତେଣୁ ଏଇ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାଁ ଆସିବ, ତ ଆପଣମାନେ ଗୋଟେ କଥା ଏନ୍ସିଓର ହେବା ଦରକାର ଯେ ଆବେଦନ ସମୟରେ ଆପଣ ଆପ୍ଲିକେସନ୍ ଫର୍ମରେ ଯେଉଁ ଯେଉଁ ସବୁ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିଥିଲେ, ତା'ର ଆଧାରରେ ଆପଣ ନିଶ୍ଚିତ ଭାବରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସବୁ ସଠିକ୍ ଡକୁମେଣ୍ଟ ଗୁଡ଼ିକ ତାକୁ ନେଇକି ଦାଖଲ କରିବା ଉଚିତ। ଯଦି ଡକୁମେଣ୍ଟ ଭେରିଫିକେସନ୍ ସମୟରେ କୌଣସି ପ୍ରକାର ତ୍ରୁଟି ଦେଖାଗଲା, ତେବେ ପିଲାମାନେ, କୌଣସି ବି ପ୍ରକାରେ ଆପଣମାନଙ୍କର ସିଲେକ୍ସନ୍ ହୋଇପାରିବ ନାହିଁ। ଯଦିଓ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତେବେ ବି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ଯଦି କୌଣସି ତ୍ରୁଟି ହୁଏ, ଆପଣଙ୍କର କ୍ୟାନସେଲ୍ ହେଇଯିବ ଆଡ଼ମିସନ୍ ଏବଂ ଆପଣ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେଇପାରିବେ ନାହିଁ। ତେଣୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କ ପିଲାର ନାଁ ରେଜଲ୍ଟ ଆସିବା ପରେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ରହୁଛି, ତେବେ ଆପଣମାନେ ଗୋଟିଏ କଥା ଏନ୍ସିଓର ହେବା ଦରକାର ଯେ ଯେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଦରକାର, ସେ ସବୁରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସଠିକ୍ ହେବା ଉଚିତ ଏବଂ ନବୋଦୟ ବିଦ୍ୟାଳୟ ସମିତିର ଯାହା ଗାଇଡ଼ଲାଇନ୍ସ ରହିଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କ ପିଲାଟି ଆପଣଙ୍କର ଏଲିଜିବୁଲ୍ ହେଉଥିବା ଆବଶ୍ୟକ। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରିବାକୁ ଚାହୁଁଛି। ଯଦି ଆପଣଙ୍କର SC, ST କିମ୍ବା OBC କାଟାଗୋରୀରେ ଆପଣ ଆବେଦନ ସମୟରେ ଫର୍ମ ଆପ୍ଲାଏ କରିଛନ୍ତି, ତେବେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ସେ କାଷ୍ଟ ସାର୍ଟିଫିକେଟ୍ଟିକୁ ଶୋ କରିବା ପାଇଁ ପଡ଼ିବ ଏବଂ ନବୋଦୟର ଯାହା ଗାଇଡ଼ଲାଇନ୍ସ ଅନୁସାରେ ପିଲାର ଏଜ୍ ରହିବା ଦରକାର, ତ ସେ ଏଜ୍ର ଆପଣଙ୍କର ପ୍ରମାଣପତ୍ର ମଧ୍ୟ ଆପଣଙ୍କୁ ସଠିକ୍ ଦେବା ପାଇଁ ପଡ଼ିବ। ତା ସହିତ ରୁରାଲ୍ ଏରିଆରୁ ଯେଉଁ ପିଲାମାନେ ଫର୍ମ ଭରିଛନ୍ତି, ସେମାନଙ୍କୁ ମଧ୍ୟ ରୁରାଲ୍ ଏରିଆ ସାର୍ଟିଫିକେଟ୍ଟାକୁ ଦାଖଲ କରିବା ପାଇଁ ପଡ଼ିବ। ଯଦି ଆପଣ ଆବେଦନ ସମୟରେ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆପ୍ଲିକେସନ୍ ଫର୍ମରେ ଲେଖିଛନ୍ତି, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସେସବୁ ଇନଫର୍ମେସନ୍ ଗୁଡ଼ିକ ସଠିକ୍ ଆକାରରେ ଆପଣ ନେଇକି ଦାଖଲ କରିପାରୁନାହାନ୍ତି, ତେବେ ଯଦିଓ ଆପଣଙ୍କ ପିଲାର ନାଁ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ଥିବ, କିନ୍ତୁ ତଥାପି ବି ଆପଣ ଆଡ଼ମିସନ୍ ନେଇପାରିବେ ନାହିଁ। ତେଣୁ ପୁଣି ଆପଣମାନଙ୍କୁ ଥରେ ରିକ୍ୱେଷ୍ଟ କରୁଛି, ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ସବୁବେଳେ ଗୋଟେ ଏନସିଓର ହେବା ଦରକାର ଯେ ଆପଣମାନଙ୍କର ପିଲାର ଯଦି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ନାଁ ଆସୁଛି ତ ବହୁତ ଖୁସିର କଥା। ଏବଂ ତା ସହିତ ଆପଣମାନେ ଏଇ କଥା ଧ୍ୟାନ ରଖିବା ଉଚିତ ଯେ ଆପଣମାନଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ିକ ରେଡ଼ି ହେଇକି ଥିବା ଆବଶ୍ୟକ ଏବଂ ସବୁ ଡକୁମେଣ୍ଟସ୍ ଗୁଡ଼ିକରେ ଥିବା ଇନଫର୍ମେସନ୍ ଗୁଡ଼ିକ ଠିକ୍ ଥିବା ଆବଶ୍ୟକ। ଯଦି ଡକୁମେଣ୍ଟସ୍ ଗୁଡ଼ିକରେ କୌଣସି ପ୍ରକାର ତ୍ରୁଟି ରହିଛି, କୌଣସି ପ୍ରକାର ଆପଣଙ୍କର କରେକ୍ସନ୍ ଆବଶ୍ୟକ, ତେବେ ଆପଣ ନିଶ୍ଚିତ ଭାବରେ ଏବେ ସେଗୁଡ଼ିକ କରାଇ ନେବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅଧିକରୁ ଅଧିକ ପରିମାଣରେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓ ଭେଟ ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.